Welcome to Subhashree Kitchen. ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ କରିକି ଦେଖାଉଛି, ଯାହାର ନାମ ହେଉଛି ପୋଇ ଚିଙ୍ଗୁଡ଼ି। ସେଥିପାଇଁକା ଆବଶ୍ୟକ ସାମଗ୍ରୀ: ଆଳୁ, ବାଇଗଣ, କଞ୍ଚା କଦଳୀ, କଖାରୁ, ସାରୁ, ଦେଶୀ ଆଳୁ, ପୋଇ ଡଙ୍କ, ଜହ୍ନି। ପୋଇ ଡଙ୍କକୁ ମୁଁ ଲମ୍ବା ଆକୃତିର କାଟି ନେଇଛି। ଏଠି ମୁଁ ସବୁ ପରିବାକୁ କାଟିକି ପାଣିରେ ପକାଇଛି। ପୋଇ ପତ୍ରକୁ ଭଲ ଭାବରେ ଧୋଇକି ଏଠି ରଖିଛି। ମସଲାରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟ। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇ ଲୁଣ ହଳଦୀ ପକାଇକି ଭାଜିଛି। ପୋଇ ଚିଙ୍ଗୁଡ଼ି ପାଇଁ ଛୋଟ ଚିଙ୍ଗୁଡ଼ି ଆବଶ୍ୟକ। ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ପାଉଡ଼ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆବଶ୍ୟକ। ଆମେ ଏଥର ପ୍ରସ୍ତୁତ କରିବା ପୋଇ ଚିଙ୍ଗୁଡ଼ି। ଗ୍ୟାସରେ କରେଇ ଗରମ କରିବା। କରେଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କାକୁ ପକାଇବା। ପଞ୍ଚ ଫୁଟଣକୁ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ ନେଇଥିଲେ, ତାକୁ ମୁଁ ଭଲ ଭାବରେ ଛେଚି ଦେଇଛି, ତାକୁ ମଧ୍ୟ ପକାଇବା। ପକାଇକି ଭଲ ଭଲ ଭାବରେ ତେଲ ସହିତ କଷିବା। ପିଆଜ, ଅଦା, ରସୁଣ ହେଇଗଲାଣି। ସେଥିରେ ଆମେ ଯେଉଁ କାଟି ଟମାଟୋ ନେଇଥିଲେ, ଟମାଟୋକୁ ପକାଇବା। ଟମାଟୋ ପକାଇକି ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ ନରମ ହେଇଗଲାଣି ଏଠି। ସେଥିରେ ଆମେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଏଠି ମୁଁ କଞ୍ଚା ଲଙ୍କା ଦୁଇଟିକି ଫାଳେଇକି ପକାଉଛି, ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ପକାଇକି ଭଲ ଭାବରେ ଗୋଳେଇବା। ମସଲା କଷି ହେଇଗଲାଣି, ସେଥିରେ ଆମେ ଭାଜିଥିବା ଚିଙ୍ଗୁଡ଼ିକି ପକାଇବା। ମସଲା ସହିତ ଚିଙ୍ଗୁଡ଼ିକି ଭଲ ଭାବରେ କଷିବା। ଚିଙ୍ଗୁଡ଼ି ମସଲା ସହିତ କଷି ହେଇଗଲାଣି, ସେଥିରେ ଆମେ କାଟିଥିବା ପରିବାକୁ ପକାଇବା। ଆମେ ପରିବାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ତାପରେ କଭର୍ କରିଦେବା। 15ରୁ 20 ମିନିଟ୍ ପରେ ଚେକ୍ କରିବା। ପରିବା ଟିକେ ସିଝିଗଲାଣି। ସେଥିରେ ଆମେ ଯେଉଁ ପୋଇପତ୍ର ନେଇଥିଲେ, ପୋଇପତ୍ରକୁ ମୁଁ ଦିଗଡ଼ କରିକି ସେଥିରେ ପକାଇବା। ପୋଇପତ୍ରକୁ ବେଶୀ ଚୁନ ଚୁନ କରିବେନି, କାରଣ ପରିବା ସହିତ ସେ ସିଝିଯିବ। ଦିଗଡ଼ ମାତ୍ର କରିବେ। ପକାଇକି ପୋଇପତ୍ରକୁ ପରିବା ସହିତ ଭଲ ଭାବରେ ମିଶାଇଦେବା।
ପୋଇପତ୍ର ଆଉ ପରିବା ମଧ୍ୟ ସିଝିଗଲାଣି। ତାପରେ ଆମେ ଗରମ ମସଲା ଟିକେ ପକାଇବା। ଗରମ ମସଲା ପକାଇକି ଭଲ ଭାବରେ ଗୋଳାଇ ନେବା। ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି।